My dear students of class 8, welcome to the learning session of algebra of class 8. ତ ଆମେ ଅନୁଶୀଳନୀ 2.A କୁ ଆଜି ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଏହା ସମ୍ପର୍କିତ ଯେଉଁ କନସେପ୍ଟ ଥିଲା, ସେ କନସେପ୍ଟ ଗୁଡ଼ିକ ଆମେ ବୁଝି ସାରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିଥିବ, ତମେ ଅଲରେଡ଼ି ଜାଣିସାରିଥିବ ଏବଂ ଯେଉଁମାନେ ଦେଖିନାହ, ସେ ଭିଡ଼ିଓକୁ ଯାଇକି ଦେଖିନେବ ଏବଂ କନସେପ୍ଟ ଫାଷ୍ଟ କ୍ଲିୟର ହେବ। କନସେପ୍ଟ କ୍ଲିୟର ହେଲା ପରେ ଅନୁଶୀଳନୀକୁ କରିବ। ଏବଂ ଫାଷ୍ଟ ଆଉଥରେ ମୁଁ କହିଦେଉଛି, ଅନୁଶୀଳନୀ ଗୁଡ଼ାକ ସିଧାସଳଖ ତୁମେ ଉତାରିବ ନାହିଁ ବା କପି କରିବ ନାହିଁ। ପ୍ରଥମେ ବୁଝିବ ଏବଂ ନିଜେ କରିବା ପାଇଁ ଚେଷ୍ଟା କରିବ। ଏଇଟା ତୁମକୁ ବୁଝିବା ପାଇଁ ସହାୟକ ହେବ, କପି କରିବା ପାଇଁ ନୁହଁ। ଆଉ କପି କଲ ମାନେ ତୁମେ ଫସିଲ, କିଛି ନିଜେ ତାପରେ କରିପାରିବ ନାହିଁ। ତ ଫାଷ୍ଟ ଆମେ ଯିବା ଅନୁଶୀଳନୀ 2.A ର ଯେଉଁ କ୍ୱେଶ୍ଚିନ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍କୁ। ତ 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ନିମ୍ନ ସଂଖ୍ୟା ଗୁଡ଼ିକର ଯେଉଁ ଦେଇଛି ଯୋଗାତ୍ମକ ବିଲୋମୀ ଆମେ ନିର୍ଣ୍ଣୟ କରିବା। ଏଠି ଦେଖ, 2.A ର ରହିଛି। ଫାଷ୍ଟ ଅଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ନିର୍ଣ୍ଣୟ କରିବା, ସଂଖ୍ୟା ଗୁଡ଼ିକୁ ଦେଖିବା ବର୍ତ୍ତମାନ। ଦେଖ, ସଂଖ୍ୟା ଗୁଡ଼ିକ କ'ଣ କ'ଣ ରହିଛି। ଫାଷ୍ଟ ଅଛି 2/8, ତାର ଯୋଗାତ୍ମକ ବିଲୋମୀ କିଏ ହେବ? 2/8 ର ଯୋଗାତ୍ମକ ବିଲୋମୀ କିଏ ହେବ? -2/8। ଯେକୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ, ଗୋଟେ ସଂଖ୍ୟାରେ କ'ଣ ଯୋଗ କଲେ ଆମେ ଶୂନ ପାଇବା? ତେଣୁ ଏଠି 2/8ରେ କାହାକୁ ଯୋଗ କଲେ ଆମେ ଶୂନ ପାଇବା? -2/8। ଯଦି ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ଏଠି ସେମିତି -5/9 ଦେଇଛି, ତେଣୁ ତାର ଆନ୍ସର କ'ଣ ହେବ? 5/9 ବା +5/9। ଏଠି ଦେଲା -6 by -5। -6 by -5 ମାନେ 6/5, କାହିଁକିନା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ ରହିଲା କେତେ? 6/5। ତେଣୁ 6/5ର ଯୋଗାତ୍ମକ ବିଲୋମୀ କେତେ ହେବ? -6/5। ସେମିତି ଦେଇଛି 2 by -9। 2 by -9ର ଯୋଗାତ୍ମକ ବିଲୋମୀ କେତେ ହେବ? 2/9। ଏଠି ଗୋଟିଏ ଜିନିଷ ତୁମେ ମନେ ରଖିବ, ମାଇନସ୍ ସାଇନ୍ଟା ଯୋଉଠି ବି ରହୁ, 2 ପାଖରେ ରହୁ ବା 9 ପାଖରେ ରହୁ ବା ଏଇ ମଝିରେ ରହୁ, ତ ସେଟା ହିଁ ସେଇ ସମାନ ତାର ଭ୍ୟାଲୁ ରହିବ। ସେଥିରେ କୌଣସି ମାନେ ପରିବର୍ତ୍ତନ ନାହିଁ। ଯୋଉଠି ରହିଲେ ବି ସେଇ ସମାନ କଥା। କିନ୍ତୁ ଯେତେବେଳେ ତୁମେ ମାଇନସ୍ ସାଇନ୍ ୟୁଜ୍ କରିବ, ସବୁବେଳେ ମଝିରେ ଦେବ, ନହେଲେ ଉପରେ ଦେବ। ତ 2 ବାଇ -9 ଯୋଉ ଦେଇଛି, ତ ତାର ଆନ୍ସର କେତେ ହେଇଯିବ? 2/9, କାହିଁକିନା -2/9 or 2 by -9 plus 2/9 equal to 0। Next ଆସିଲା 19 ବାଇ -6, ତ ଏଠି ଆସିଯିବ ପ୍ଲସ୍, ଅର୍ଥାତ୍ 19/6। ଇଏ ଗଲା ଆମର 1 ନମ୍ବର। ନେକ୍ସଟ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ସେମିତି କ'ଣ ଦେଇଛି ଦେଖ, ନିମ୍ନସ୍ଥ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। କ'ଣ କ'ଣ ସଂଖ୍ୟା ଦେଇଛି? -13 ଦେଇଛି, 13 by 19, 1 by 5, -5 by 8 into -3 by 7, -1 into -2 by 5 and -1। ତ ଏଗୁଡ଼ିକର ଆମେ ବାହାର କରିବା ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କହିଲେ କ'ଣ ନା ଏଇ ସଂଖ୍ୟା ଗୁଡ଼ିକର କ'ଣ ଆମେ ଗୁଣନ କଲେ ଏକକୁ ପାଇବା, ଅର୍ଥାତ୍ ଗୁଣନାତ୍ମକ ଅଭେଦକୁ ପାଇବା। ତ ଦେଖ, -13 ଅଛି, -13ର ରେସିପ୍ରୋକାଲ ବା ଗୁଣନାତ୍ମକ ବିଲୋମୀ କି ହେବ? -1/13, କାହିଁକିନା -13 into -1/13 equal to 1। Next 13 by 19 ଅଛି, ତ 13 ବାଇ 19ର କେତେ ହେଇଯିବ? 19/13, କେବଳ ଓଲଟିଯିବ, ଏ ବାଇ ବିଟା ବି ବାଇ ଏ ହେଇଯିବ। ନେକ୍ସଟ ଅଛି 1/5, ତ 1/5ର କ'ଣ ହେବ? ରେସିପ୍ରୋକାଲଟା 5 ହେବ, କାହିଁକିନା 1/5 into 5, 5 5 cancel ହେଇଗଲେ ରହିଲା କେତେ? 1। ନେକ୍ସଟ ସେମିତି କ୍ୱେଶ୍ଚନ ନମ୍ବର 4 ଦେଲା -5 by 8 into -3 by 7, ତାର ଆମେ ବାହାର କରିବା ଗୁଣନାତ୍ମକ ବିଲୋମୀ। ପ୍ରଥମେ ଏହାର ଗୁଣଫଳ ନିର୍ଣ୍ଣୟ କରିନିଅ। ଏହାର ଗୁଣଫଳ କେତେ ହେଉଛି ଦେଖ, -5 by 8 into -3 by 7। ତ ଗୁଣି ଦେଲେ କେତେ ହେଇଗଲା? -5 ଇଣ୍ଟୁ -3, ତ 15 କେବଳ ହେବ, ଆଣ୍ଡ 8 ଇଣ୍ଟୁ 7 56। ତ ସଂଖ୍ୟାଟା ଆମ ପାଖରେ ଆସିଲା କେତେ? 15/56। ଯେତେବେଳେ 15/56 ଆସୁଛି, ତାର ରେସିପ୍ରୋକାଲ କେତେ ହେଇଯିବ? 56/15। କାହିଁକି ନା 15/56 into 56/15। ତ ତାକୁ ଆମେ ଯେତେବେଳେ ଗୁଣି ଦେଉଛନ୍ତି, ଏଠି 15କୁ 15 କଟିଯିବ ଆଣ୍ଡ 56 ସହିତ 56 କଟିଯିବ, ରହିବ କେତେ? 1। ତେଣୁ ତାର ରେସିପ୍ରୋକାଲ ବା ଗୁଣନାତ୍ମକ ବିଲୋମୀ କେତେ ହେଲା? 56/15। ନେକ୍ସଟ କ୍ୱେଶ୍ଚନ ଅଛି -1 into -2 by 5, ଏହାର ଗୁଣନାତ୍ମକ ବିଲୋମୀ କେତେ ହେବ? ତ ଫାଷ୍ଟ ସେମିତି ଏହାର ଗୁଣଫଳ ଆମେ ନିର୍ଣ୍ଣୟ କରିନେବା ଆଗେ। ଏହାର ଗୁଣଫଳ କେତେ ହେଇଯିବ? 2 by 5। -1 into -2 କେତେ ହେଇଗଲା? 2/5। ତ ତାର ଆସିବ ଆମର ରେଜଲ୍ଟ ବା ରେସିପ୍ରୋକାଲ କେତେ ଆସିବ? 5/2। କେମିତି ନା 2/5 Into 5 by 2। ଏଠି 2 2 cancel, 5 5 cancel, ରହିଲା 1। ନେକ୍ସଟ ସେମିତି 6 ନମ୍ବର ଅଛି ଯେ -1ର ଗୁଣନାତ୍ମକ ବିଲୋମୀ କେତେ ହେବ? -1ରେ କ'ଣ ଗୁଣିଲେ ଆମେ 1 ପାଇବା? ତ -1ର ଗୁଣନାତ୍ମକ ବିଲୋମୀ ସେଇ -1 ହେବ, କାହିଁକିନା -1 into -1 equal to +1। -1ରେ କେବଳ 1 ଯଦି ଆମେ ଗୁଣୁଛନ୍ତି -1କୁ ପାଇବା, କିନ୍ତୁ -1ଟା ତ ଅଭେଦ ନୁହଁ, ଅଭେଦ ହେଉଛି +1। ସୋ -1ର ଗୁଣନାତ୍ମକ ବିଲୋମୀ କିଏ ହେବ ନା ସେ -1 ହେବ, କାହିଁକିନା -1 ସାଙ୍ଗରେ -1କୁ ଗୁଣିଲେ ହିଁ ଆମେ 1 ପାଇବା। ନେକ୍ସଟ ଆମେ ଯିବା 3 ନମ୍ବରକୁ। ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। କ'ଣ କ'ଣ ନିୟମ ବ୍ୟବହାର କରାଗଲା ଏଠି ଫାଷ୍ଟ ଲକ୍ଷ୍ୟ କର। -4/5 into 1 equal to ଦେଲା 1 into -4/5 equal to -4/5। ଏଇଟା କି ନିୟମ? କ୍ରମ ବିନିମୟ ନିୟମ। ଏଠି ଲକ୍ଷ୍ୟ କର, a into b equal to b into a। ଗୁଣନର ଇଏ ହେଉଛି କ୍ରମ ବିନିମୟ ନିୟମ, ଯୋଉଟା କି ପରିମେୟ ସଂଖ୍ୟା ସେଟ୍ରେ। ତେଣୁ ଏଠି ଲେଖିବ କି ନିୟମ? କ୍ରମ ବିନିମୟ ନିୟମ। ତେଣୁ 3 ନମ୍ବର ଏଇଟା କ'ଣ ହବ? କ୍ରମ ବିନିମୟ ନିୟମ। ନେକ୍ସଟ ଆସିଲା 2 ନମ୍ବର କ'ଣ କହିଲା? ଏଠି ମଧ୍ୟ ଦେଖ ସେଇଆ, -13/17 into -2/7 equal to -2/7 into -13/17। ଏଠି କି ନିୟମ ଆସିଲା? ଏଠି ମଧ୍ୟ ସେଇ କ୍ରମ ବିନିମୟ ନିୟମ, a into b equal to b into a। Next, -19/29 into 29 by -19 equal to 1। ଏଠି କି ନିୟମ ଆସିଲା? ବିଲୋମୀ ନିୟମ। ଏଠି କି ନିୟମ ଆସିଲା? ବିଲୋମୀ ନିୟମ, ଯୋଉଟା କି -19/29 into 29 by -19 equal to 1। ଏଇ 1ରେ ବି ଆଉଥରେ ଲକ୍ଷ୍ୟ କର, ଏଠି ତ ଗୋଟେ କ୍ରମ ବିନିମୟ ନିୟମ ସେ ପାଳନ କରୁଛି, ତା ସହିତ ଏଠି ଆଉ କ'ଣ ରହୁଛି? ଆଉ କ'ଣ ରହୁଛି? 1 ଯୋଉ ଗୁଣା ହେଇଛି, ଯେକୌଣସି ସଂଖ୍ୟାକୁ 1ରେ ଆମେ ଗୁଣିଲେ ଗୁଣଫଳ ଆମର ସେଇ ସଂଖ୍ୟା ହବ। ତ ଏଠି ଅଭେଦ ନିୟମ ମଧ୍ୟ କାମ କରୁଛି। ଆଉ କିଏ ନିୟମ ରହିଛି ଏଥିରେ? ଅଭେଦ ନିୟମ ହେଲା, ଗୁଣନାତ୍ମକ ଅଭେଦ ଯୋଉ ରହିଲା ଆମର, ସେଇ ନିୟମ ମଧ୍ୟ ଏଠି କାମ କରୁଛି, କାହିଁକିନା -4/5 into 1 equal to -4/5 and 1 into -4/5 equal to -4/5। ତେଣୁ ଇଏ ତ ଫାଷ୍ଟ କ୍ରମ ବିନିମୟ ଆମେ ଦେଖୁଛନ୍ତି। ନେକ୍ସଟ ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଛନ୍ତି, ଯୋଉଟା କି ଏକୁ ଯେକୌଣସି ସଂଖ୍ୟା ସହିତ ତୁମେ ଗୁଣ, ଗୁଣଫଳ ସେଇ ସଂଖ୍ୟା ହିଁ ହେବ। ତ ଏଠି ତାପରେ ଆମର ଆସିଲା 4। 4 କ'ଣ ଦେଖ, ଏଠି ସହଯୋଗୀ ନିୟମ ପାଳନ ହେଇଛି। A into b into c equal to a into b into c। ଏଠି ଲକ୍ଷ୍ୟ କର, ଆମର ତିନିଟା ସଂଖ୍ୟା ଦେଇଛି, ତିନିଟା ପରିମେୟ ସଂଖ୍ୟା ଅଛି। ତ ଏଠି ବ୍ରାକେଟ ପ୍ରଥମେ ଦେଲା 1/3, ତାପରେ ବ୍ରାକେଟ ଦେଇକି ରଖିଲା କାହାକୁ? 6 ଇଣ୍ଟୁ 4/3। ତାପରେ କ'ଣ କଲା? ନେକ୍ସଟ 1/3 ଇଣ୍ଟୁ 6 ପ୍ରଥମେ ଗୁଣିଲା ଏବଂ ତାପରେ ତା ସାଙ୍ଗରେ ଗୁଣିଲା କାହାକୁ? 4/3କୁ। ଏଇଟା ଆମେ ପଢିଥିଲେ କି ନିୟମ? ଏଟା ସହଯୋଗୀ ନିୟମ। ତ ଇଏ 3 ନମ୍ବର ମଧ୍ୟ ହେଇଗଲା। 4 ନମ୍ବର ରହିଲା, 6/13 କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଆଚ୍ଛା, ବର୍ତ୍ତମାନ -7/16ର ବ୍ୟୁତ୍କ୍ରମ କିଏ? 16 ବାଇ -7 ବା -16/7। ତ ବର୍ତ୍ତମାନ ଗୁଣିଦେବା 6/13 into -16/7। ତ କେତେ ଆନ୍ସର ଆସିଲା? 6 into -16 -96, 13 into 7 equal to 91। The result is -96 by 91. This is the result. Next ଯିବା, ଏଠି ଆସିଲା 5 ନମ୍ବର। 5 ନମ୍ବର କ'ଣ ରହିଛି? 8/9 1 whole 1/8, ଅର୍ଥାତ୍ 1.1 ବିଭକ୍ତକ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ ଏଇଠି ଦେଖ, 8/9 ଆଣ୍ଡ ଦେଇଛି ଆମର 1 ହୋଲ୍ 1/8। ଆଚ୍ଛା, ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶ କରିଦଉଛନ୍ତି, କେତେ ହେଉଛି? 8 କେ 8 ମିଶାଣ 1 9, 9 ବିଭକ୍ତକ 8, ଅର୍ଥାତ୍ 9/8 ହେଲା। ଆଚ୍ଛା, 8/9 9/8ର ବ୍ୟୁତ୍କ୍ରମ ନୁହେଁ କି? ନିଶ୍ଚୟ ହବ, କାହିଁକିନା 8/9 ଇଣ୍ଟୁ 9/8 କେତେ ହେଲା? 1। ସୋ 8/9 1 ହୋଲ୍ 1/8ର ବ୍ୟୁତ୍କ୍ରମ ହେବ। ନେକ୍ସଟ କ୍ୱେଶ୍ଚନ ଅଛି 6 ନମ୍ବର ଦେଖିବା। ଏଠି ଦେଲା 0.3 3 ହୋଲ୍ 1/3ର ବ୍ୟୁତ୍କ୍ରମ ହେବ କି? 0.3 3 ହୋଲ୍ 1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି ଲେଖ। ହଉଛି କି ନାହିଁ ଦେଖିନେବା। ଆଚ୍ଛା, 0.3 କହିଲେ କ'ଣ? 3/10। ତାକୁ ଯଦି ଆମେ ଭଗ୍ନାଂଶକୁ କନଭର୍ଟ କରିଦେଉଛନ୍ତି, ଆମେ କେତେ ପାଇବା? 3/10।
ଆଣ୍ଡ 3 whole 1 by 3 କୁ ଯଦି କନଭର୍ଟ କରୁଛନ୍ତି, କେତେ ପାଉଛନ୍ତି? 3 3 9, 1 10, 10 ବାଇ 3। ତ ଏଠି ପାଇଲେ କ'ଣ? 3 ବାଇ 10 ଏଠି ପାଇଲେ ଆଣ୍ଡ ଏଠି ପାଇଲେ 10 ବାଇ 3। ତେଣୁ 3 ବାଇ 10ଟା 10 ବାଇ 3ର ବ୍ୟୁତ୍କ୍ରମ ନୁହେଁ କି? ନିଶ୍ଚୟ, କାହିଁକି ନା 3 by 10 into 10 by 3 equal to 1। ତେଣୁ ଇଏ ତାର ବ୍ୟୁତ୍କ୍ରମ ହେବ। ନେକ୍ସଟ କ୍ୱେଶ୍ଚନ 7କୁ ଆମେ ଯିବା। ଏଠି 7 ନମ୍ବର ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କାହାର ବ୍ୟୁତ୍କ୍ରମ ନାହିଁ? ଶୂନ। କାହିଁକି? ଶୂନରେ ତୁମେ କାହାକୁ ବି ଗୁଣ, ଏକ ପାଇବାର ନାହିଁ। ତେଣୁ ଗୋଟିଏ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ସେ ହେଉଛି ଶୂନ। କାହିଁକି? ଶୂନ ସହିତ ତମେ ଯାହା ଗୁଣିବା, ସେଇ ଶୂନକୁ ହିଁ ପାଇବା। ଏକ ଯେତେ କୋସିସ କରିନେଲେ ବି ଏକ ଆମକୁ ମିଳିବ କି? ମିଳିବ ନାହିଁ। ତେଣୁ ଶୂନ ହେଉଛି ଏକମାତ୍ର ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ ବା ତାର ରେସିପ୍ରୋକାଲ ନାହିଁ ବା ତାର ଗୁଣନାତ୍ମକ ବିଲୋମୀ ନାହିଁ। ବ୍ୟୁତ୍କ୍ରମ ଯାହା, ଗୁଣନାତ୍ମକ ବିଲୋମୀ ହେଉଛି ସେଇଆ। ତାପରେ କ୍ୱେଶ୍ଚନ କହିଲା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। କିଏ ସିଏ? ଗୋଟେ ସଂଖ୍ୟା କାହିଁକି, ସେଭଳିଆ ସଂଖ୍ୟା ଦିଟା ଅଛି, ଗୋଟେ 1 ଆଉ ଗୋଟେ ହେଲା -1। କାହିଁକିନା 1ର ବ୍ୟୁତ୍କ୍ରମ ହେଲା 1, କାହିଁକିନା 1 into 1 equal to 1, and -1ର ବ୍ୟୁତ୍କ୍ରମ ହେଲା -1, -1 into -1 equal to 1। ତେଣୁ ଏଇଭଳି ଦୁଇଟି ସଂଖ୍ୟା ଅଛି, ଗୋଟେ ହେଲା 1 and another is -1, ଯେଉଁମାନଙ୍କର ବ୍ୟୁତ୍କ୍ରମ ହେଉଛି ସେ ନିଜେ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ନେକ୍ସଟ କହିଲା, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ ଆମେ କେମିତି ପାଇଲେ ନା, ଗୋଟେ ସଂଖ୍ୟା ସହିତ କ'ଣ ମିଶେଇଲେ ଆମେ ଶୂନ ପାଉଛନ୍ତି। ତ ସେମିତି ସଂଖ୍ୟା କିଏ ଯାହାକୁ ନିଜ ସାଙ୍ଗରେ ମିଶେଇଲେ ଆମେ ଶୂନ ମିଳିବ? କେବଳ ଗୋଟିଏ ସଂଖ୍ୟା ଅଛି, ସିଏ ହେଉଛି ଶୂନ। ଶୂନ ମିଶାଣ ଶୂନ ସମାନ ଶୂନ। ତେଣୁ 0 plus 0 equal to 0। ତେଣୁ ଏଠି ଆମେ ଆନ୍ସର ପାଇଲେ, ଏକ ପରିମେୟ ସଂଖ୍ୟା ଯିଏ ହେଉଛି 0, ଯାହାର ଯୋଗାତ୍ମକ ବିଲୋମୀ ହେଉଛି ସେ ନିଜେ। ନେକ୍ସଟ କ୍ୱେଶ୍ଚନ 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଅଛି ଦେଖ, ଶୂନର ବ୍ୟୁତ୍କ୍ରମ, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ଶୂନର ବ୍ୟୁତ୍କ୍ରମ କିଏ? ନାହିଁ। ଏବେ ଆମେ ଡିସ୍କସନ କଲେ, ଶୂନର ବ୍ୟୁତ୍କ୍ରମ ନାହିଁ। ତାର ଯୋଗାତ୍ମକ ବିଲୋମୀ ଅଛି କିନ୍ତୁ ଗୁଣନାତ୍ମକ ବିଲୋମୀ ନାହିଁ। ତାର ଯୋଗାତ୍ମକ ବିଲୋମୀ କିଏ? ସେ ନିଜେ, କିନ୍ତୁ ତାର ଗୁଣନାତ୍ମକ ବିଲୋମୀ ନାହିଁ ବା ତାର ବ୍ୟୁତ୍କ୍ରମ ନାହିଁ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଏବେ ଆଲୋଚନା କରୁଥିଲେ, କିଏ କିଏ ସେ ଦିଟା? 1 ଆଣ୍ଡ -1। ଏଇ ଦୁଇଟି ସଂଖ୍ୟା ନିଜେ ନିଜର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। -5ର ବ୍ୟୁତ୍କ୍ରମ କେତେ? -1/5। ସେମିତି 1 ବାଇ ଏକ୍ସ, ଯଦି ଏକ୍ସଟା 0 ନ ହୁଏ, ତାର ବ୍ୟୁତ୍କ୍ରମ କେତେ ହେବ? ଏକ୍ସ ହେବ। 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ଏକ୍ସ ହେବ। କେବଳ ତ ବ୍ୟୁତ୍କ୍ରମ କହିଲେ ଆମେ ସଂଖ୍ୟାକୁ ଓଲଟେଇ ଦେବା। ଏ ବାଇ ବି ଟା କ'ଣ ହେଇଯିବ ନା ବି ବାଇ ଏ। ସେମିତି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ହବ। କ'ଣ ହବ? ପରିମେୟ ସଂଖ୍ୟା ହବ। ତେଣୁ ସେୟା ଲେଖିବ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଏଇଟା କି ନିୟମ? ସମ୍ବୃତ୍ତି ନିୟମ। ପରିମେୟ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ବା ଗୁଣନର ସମ୍ବୃତ୍ତି ନିୟମ, ଯୋଉଟା କି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଗୁଣାଯାଏ, ତାହେଲେ ଆମେ ଉତ୍ତର ସେଇ ପରିମେୟ ସଂଖ୍ୟା ହିଁ ପାଇବା। ସେମିତି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ କ'ଣ ହବ? ସେଇ ଋଣାତ୍ମକ ପରିମେୟ ସଂଖ୍ୟା ବି ହବ, କାହିଁକିନା ଧନାତ୍ମକ କେବେ ବି ହବ ନାହିଁ। କାହିଁକିନା ଋଣାତ୍ମକ ପରିମେୟ ସଂଖ୍ୟାର ଯୋଉ ଆମର ବ୍ୟୁତ୍କ୍ରମ ରହିଲା, ସେ ନିଶ୍ଚୟ ଗୋଟେ ଋଣାତ୍ମକ ହବ, କାହିଁକିନା ମାଇନସ୍ ସାଙ୍ଗରେ ମାଇନସ୍ ଗୁଣିଲେ ହିଁ ପ୍ଲସ୍ ହବ, ଯୋଉଥିରେ କି ଆମେ ରେଜଲ୍ଟ 1 ହିଁ ପାଇବା। ତେଣୁ ଇଏ ଥିଲା 8 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନର ଆନ୍ସର। ତ ବର୍ତ୍ତମାନ ଯୋଉ ଅନୁଶୀଳନୀ 2A ର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଯେତିକିଟା ଆମର ରହିଛି, ସବୁଗୁଡ଼ା ଅଲରେଡି ଆମେ ଡିସ୍କସନ କରିଦେଲେ। କିନ୍ତୁ ପୁଣି ଥରେ ମୁଁ ତମମାନଙ୍କୁ କହିଦେଉଛି, ବିଲକୁଲ ବି ତୁମେ ଟିପାଟିପି କରିବ ନାହିଁ। ଏହା ଟିପିବା ପାଇଁ ଉଦ୍ଦିଷ୍ଟ ନୁହଁ, ବୁଝିବା ପାଇଁ। ଏବଂ ଯଦି ବି ତୁମେ ବୁଝି ନ ପାରିଲ, ତାପରେ ବି ତୁମେ ମୋତେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିପାର ଏବଂ ପଚାରିପାର। ଏବଂ ତା ସହିତ ତମେ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ତ ଫାଷ୍ଟ ସବସ୍କ୍ରାଇବ କରିନିଅ, କାହିଁକିନା କ୍ଲାସ୍ 8ର ସମସ୍ତ ଆଲଜେବ୍ରା ଆଣ୍ଡ ଜିଓମେଟ୍ରି ତା ସହିତ ସାଇନ୍ସ ଉପରେ ଟିଚିଂ ଭିଡ଼ିଓ ମୋର ରହିବ। ତେଣୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ କର, ଯାହାଫଳରେ କି ତୁମେ ନିଶ୍ଚୟ ପଢ଼ିବ। ଏବଂ ମୁଁ ତୁମକୁ କହୁଛି, ୟାକୁ ବୁଝିଲା ପରେ ତମର କୌଣସି ଟ୍ୟୁସନରେ ହିଁ ଆବଶ୍ୟକତା ପଡ଼ିବ ନାହିଁ। ତାର ସବୁ ପ୍ରକାର cooperation I can provide you. ତେଣୁ ନିଶ୍ଚୟ ତୁମେ ୟାକୁ ପଢ଼ିବ, ବୁଝିବ ଏବଂ ଫାଷ୍ଟ ସବସ୍କ୍ରାଇବ କରିନିଅ। Thank you for watching. ପୁଣି ଆଉ ଗୋଟେ ସେସନରେ ଆମେ ଦେଖା ହେବା ଏବଂ ନେକ୍ସଟ ଅନୁଶୀଳନୀକି ନେଇକି ଏବଂ ନେକ୍ସଟ କନସେପ୍ଟ ଯେଉଁ ରହିଛି ଆମର ସଂଖ୍ୟା ରେଖା, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ। ସେ ସଂଖ୍ୟା ରେଖା ଉପରେ ଆମେ ଆଲୋଚନା କରିବା। ସଂଖ୍ୟା ରେଖାକୁ ଆମେ କେମିତି ଶୋ କରିବା କୋଉଥିରେ?
ସଂଖ୍ୟା ରେଖାରେ କେମିତି ପରିମେୟ ସଂଖ୍ୟାକୁ ଶୋ କରିବା। ଅଲରେଡ଼ି ତୁମେ ପୂର୍ଣ୍ଣ ସଂଖ୍ୟା ଶୋ କରିଛ, ଯେଉଁଟାକି ତୁମର କ୍ଲାସ୍ 7ରେ ଥିଲା, ଏବଂ ଏଠି ଅଷ୍ଟମ କ୍ଲାସ୍ରେ ଆମେ ଶୋ କରିବା କାହାକୁ ନା ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଏଠି ଦେଖେଇବା। So thanks for watching.